ବାର୍ଦ୍ଧକ୍ୟ ଭତ୍ତାକୁ ନେଇ ମାଲକାନଗିରି ଜିଲ୍ଲା ବଣ୍ଡାଘାଟିରୁ ଆସିଛି ସାଂଘାତିକ ଅଭିଯୋଗ। କରୋନା କଟକଣା ଯୋଗୁଁ ସରକାର ଆଗୁଆ ଭତ୍ତା ଦେବା ପାଇଁ ଘୋଷଣା କରିଥିବା ବେଳେ ବଣ୍ଡାଘାଟିରେ କିନ୍ତୁ ଓଲଟା ଚିତ୍ର ଦେଖିବାକୁ ମିଳିଛି। ବଣ୍ଡାଘାଟିରେ ମାସ ମାସ ଧରି ଦିଆଯାଉନାହିଁ ବାର୍ଦ୍ଧକ୍ୟ ଭତ୍ତା। ବିଶେଷ କରି ଅଣ୍ଡ୍ରାହାଲ ପଞ୍ଚାୟତର ଅନେକ ଗାଁରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଶହ ଶହ ବୃଦ୍ଧବୃଦ୍ଧାଙ୍କର ଭତ୍ତା ହଡ଼ପ ହୋଇଥିବା ଅଭିଯୋଗ ଆସିଛି। ଭତ୍ତା ଟଙ୍କା ପାଇଁ ବାରମ୍ବାର ପଞ୍ଚାୟତ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହେଉଛନ୍ତି ଆଦିମ ଜନଜାତି। ପ୍ରତିମାସ 15 ତାରିଖରେ ଭତ୍ତା ଟଙ୍କା ଦେବାର ନିୟମ ରହିଥିବା ବେଳେ ବଣ୍ଡାଘାଟିର ପ୍ରାୟ 12ଟି ଗାଁରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ଅଞ୍ଚଳବାସୀ। ତେବେ ଗଣମାଧ୍ୟମ ଯିବାର ସୂଚନା ପାଇ ଖଇରପୁଟ ବିଡିଓ ଏବଂ ତାଙ୍କ ଟିମ୍ ହଠାତ୍ ବଣ୍ଡାଘାଟିରେ ପହଞ୍ଚି ତରବରିଆ ଭାବେ ଲୋକଙ୍କୁ ଭତ୍ତା ଟଙ୍କା ଦେବାର ଦେଖିବାକୁ ମିଳିଥିଲା।
7 ମାସ ହେଲାଣି ଭତ୍ତା ପଇସା ଦିଆନାହାନ୍ତି। କେବେ ବିଡ଼ିଓ ବାଲା ମାନେ ଖାଲିଠୁ ଆଇଲା ପାଇଁ ବୋଲିକିରି ବିଡ଼ିଓ ବାଲା ମାନେ ଆସିଛନ୍ତି ଯେ ପଇସା ଦେବା ପାଇଁ ଆସିଛନ୍ତି।
ବିଡ଼ିଓଙ୍କୁ ବି ଏ କଥାଟା ମୁଁ କହିଥିଲି ତ ବିଡ଼ିଓ କହିଥିଲେ ଯେ ଘାଟି ଉପରେ ଏ ଲୋକଙ୍କର ପେନସନ ବାଣ୍ଟିବାରେ କିମ୍ବା ପଇସା ଧରିକି ଯିବାଟା ଟିକେ ସେମାନଙ୍କ ପାଇଁ ବି ଅସୁବିଧା ହେଉଛି, ତେଣୁ 2-4 ଖଣ୍ଡ ଗାଁ ଲୋକ ପାଇନଥିବେ ବୋଲିକି କହିଲେ। ବିଡ଼ିଓ ବି ସକାଳେ ଖୋଦ ଯାଇଥିଲେ ଆଉ ଯାଇକି ଇନକ୍ୱାରି କରିଥିଲେ ଯେ ପ୍ରକୃତରେ 3-4 ଖଣ୍ଡ ଗାଁ ଲୋକ ପାଇନାହାନ୍ତି।
ଆମ ପାଖକୁ କମ୍ପ୍ଲେନ୍ ଆସିଥିଲା କି କିଛି ଲୋକ ଭତ୍ତା ପାଇଛନ୍ତି ଆଉ କିଛି ଲୋକ ପାଇନାହାନ୍ତି। କିନ୍ତୁ ଆମେ ଆସିକି କିଛି ଲୋକଙ୍କର ଏଠି ବେନିଫିସିଆରୀଙ୍କର ଚେକ୍ କରୁଥିଲୁ, ସେମାନଙ୍କୁ ଭତ୍ତା ଦିଆହେଇଛି, କିନ୍ତୁ କିଛି ଲୋକଙ୍କୁ ଆଉ ପାଇଲୁନି ଆମେ, ବେନିଫିସିଆରୀ ନାହାନ୍ତି, ତ ତେଣୁକରି ଆମେ ତାଙ୍କ ସହିତ ମାନେ ଇଣ୍ଟରାକ୍ଟ କରିପାରିଲୁନି। କିନ୍ତୁ ଯୋଉ କୁହାହେଇଥିଲା 7 ମାସ ହେଲା ଭତ୍ତା ପାଇନାହାନ୍ତି, ସେଇଟା ସମ୍ପୂର୍ଣ୍ଣ ଭୁଲ। ପାଇଛନ୍ତି ଲୋକମାନେ ଭତ୍ତା, ଆଉ ଚଳିତ ମାସର ବହୁତ ମାନେ ମ୍ୟାକ୍ସିମମ୍ ଲୋକମାନଙ୍କୁ କଭର କରିଛନ୍ତି। ଏବେ ଆମେ ଡୁମୁରିପଡ଼ା ଗାଁରୁ ଆସିଛୁ। ଡୁମୁରିପଡ଼ାରେ ଆମେ ପାଇଲୁ 2 ଜଣ କେବଳ ପାଇନାହାନ୍ତି, ଆଉ ବାକି ସମସ୍ତଙ୍କୁ ଦିଆ।